ନାଇଁ, ତମେ ଯେଉଁ ଇଏ କଲ, ମୁଁ ଗୋଟେ କେତେ ଇଣ୍ଟରେଷ୍ଟ କରିକିରି ତମ ପାଖକୁ ଆଇଲି ଗୋଟେ ମାନେ ଇଣ୍ଟରଭ୍ୟୁ ନେବି ବୋଲିକି। ତମେ କ'ଣ କହିଲ? ରେକର୍ଡ଼ ଡ୍ୟାନ୍ସ ବନ୍ଦ କର। କ'ଣ ରେକର୍ଡ଼ ଡ୍ୟାନ୍ସ ବନ୍ଦ କର? ରେକର୍ଡ଼ ଡ୍ୟାନ୍ସ, ମୁଁ ରେକର୍ଡ଼ ଡ୍ୟାନ୍ସ ମାଷ୍ଟର, ମୁଁ ରେକର୍ଡ଼ ଡ୍ୟାନ୍ସ ମାଷ୍ଟର, ତମେ ରେକର୍ଡ଼ ଡ୍ୟାନ୍ସ ବନ୍ଦ କରିବାକୁ କହିଲ?
ଓଡ଼ିଶୀ।
ସ୍ୱୟଂ ନାରାୟଣ ବି ରାଜେଶକୁ ରଖିପାରିବେନି।
ସ୍ୱୟଂ ନାରାୟଣ ବି ରାଜେଶକୁ ରକ୍ଷା କରିପାରିବେ।
ଏ ଭାନୁମତି, ତୋ ବୋପା, ଜ୍ୱାଇଁ ଭାବରେ ମତେ ଗ୍ରହଣ ନ କରି,
ଏ ଭାନୁମତି, ତୋ ବୋପା ଜ୍ୱାଇଁ ଭାବରେ ମତେ ଗ୍ରହଣ ନ କରି ମତେ ଅଭିଶାପ ଦେଇଥିଲା, ମତେ ଅପମାନ ଦେଇଥିଲା।
ମତେ ଅଭିଶାପ ଦେଇଥିଲା, ମତେ ଅପମାନ ଦେଇଥିଲା, ଆଉ ତୁ ମତେ କୁକୁର କରି ରଖିଥିଲୁ।
ଆଉ ତୁ ମତେ କୁକୁର କରି ରଖିଥିଲୁ।
ସେ କୁକୁର ତମ ସମସ୍ତଙ୍କୁ କାମୁଡି କାମୁଡି ମାରିବ।
ସେ କୁକୁର ତମ ସମସ୍ତଙ୍କୁ କାମୁଡି କାମୁଡି ଖାଇବ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମିଟୁ ମାନସ, ରାଧାପଣ୍ଡା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରୁ ଏକ ନିଆରା ଭିଡ଼ିଓ ସହିତ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଆଉ ମାନେ ବ୍ଲଗ୍ସ ତ ବନେଇବା ବହୁତ କଷ୍ଟ ହେଇଯାଉଛି ଇଏ ରିହର୍ସାଲ୍ ଭିତରେ। ମୋର କୋରିଓଗ୍ରାଫି କାମ, ମୋତେ ଯେଉଁ ଟେନସନ୍ ପଡ଼ୁଛି, ପିଲାମାନେ ସବୁ ପଇସା ନେଇକରି ବହୁତ ପିଲା ଫେଲ୍ ଫାଲ୍ କରୁଛନ୍ତି, ସେ ଟେନସନ୍ ପିଲାଙ୍କୁ ଖୋଜିବାକୁ ପଡ଼ିଛି। ଆଉ ବହୁତ ଟେନସନ୍ ଭିତରେ ଆମେ ଟିକେ ବ୍ଲଗ୍ ଟିକେ ବନ୍ଦ କରିଥିଲୁ। ଆଉ ଧୀରେ ଧୀରେ ଗୋଟେ ପରେ ଗୋଟେ ଆମେ ଭିଡ଼ିଓ ଛାଡ଼ୁଛୁ। ଯାତ୍ରା ସ୍ୱପ୍ନମହଲରେ କେଉଁ କେଉଁ କଳାକାରମାନେ ରହିଲେ, ସେମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ ଆମେ ନିଶ୍ଚିନ୍ତ ଭାବରେ ସମସ୍ତଙ୍କୁ ଜଣକ ପରେ ଜଣେ ଆଣିବୁ। ଆଉ ଆପଣମାନେ ତ ଦେଖୁଥିବେ, ଆମେ ଜଣକ ପରେ ଜଣେ ଆଣୁଛୁ। ଆଉ ଆଜି ଏମିତି ଜଣେ ଖଳନାୟକଙ୍କୁ ଆପଣଙ୍କ ସାମ୍ନାକୁ ଆଣିଛୁ, ଯିଏକି ବର୍ତ୍ତମାନ ଆମ ଯାତ୍ରା ସ୍ୱପ୍ନ ମହଲରେ ଆଉ ମାନେ ଫାଦର ଚରିତ୍ରରେ ଅଭିନୟ କରୁଛନ୍ତି, ମାନେ ଯିଏକି ମାନେ ଫାଦର ଭିଲିଆନ ଯାହାକୁ କହନ୍ତି। ଆଉ ସେ ଖଳନାୟକକୁ ଆମେ ବର୍ତ୍ତମାନ ସାମ୍ନାକୁ ଆଣିବୁ। ଆପଣମାନଙ୍କ ସିଏ ଅତି ପରିଚିତ ଆପଣଙ୍କର, ଆଉ ଆପଣମାନେ ତାଙ୍କ ଫିଗର ଦେଖିଲେ ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିପାରିବେ। କିନ୍ତୁ ଟିକେ ଟିକେ କ'ଣ ପରିବର୍ତ୍ତନ ହେଇଛି, ଆପଣମାନେ ନିଶ୍ଚିନ୍ତ କହିବେ। ତାହେଲେ ଚାଲନ୍ତୁ, ସିଧାସଳଖ ଆମେ କଥାବାର୍ତ୍ତା ହେବା। ଖଳନାୟକ ଦିବାକର ଭାଇ, ନମସ୍କାର।
ନମସ୍କାର।
ଆମର ଖଳନାୟକ ଦିବାକର ଭାଇ, ଆଗରୁ ଟିକେ ବହୁତ ବଡ଼ ବଡ଼ ଚୁଟି ଥିଲା, ପୁରା ଯାହାକୁ କହନ୍ତି ଓଡ଼ିଶାର ଜୁନିୟର ହର ପଟ୍ଟନାୟକ କହନ୍ତି ବା ସେକେଣ୍ଡ ହର ପଟ୍ଟନାୟକ ବୋଲି କହନ୍ତି। ତାଙ୍କ ଭଏସ୍ର ସେଇ ଯାଦୁ ଥିଲା, ହର ପଟ୍ଟନାୟକଙ୍କ ଭଏସ୍ର ଯାଦୁ ଥିଲା। ଆଉ ସେ ସବୁବେଳେ ମାନେ ତାଙ୍କୁ ସବୁବେଳେ ସେ ହର ପଟ୍ଟନାୟକଙ୍କର ଦ୍ୱିତୀୟ ହର ପଟ୍ଟନାୟକ ବୋଲି ଗୋଟେ ଚର୍ଚ୍ଚା ହୁଏ ଓଡ଼ିଶାରେ ସେତେବେଳେ। ଆଉ ଦିବାକର ଭାଇ, ଆପଣ ଗତ 2-3 ବର୍ଷ ହେଲାଣି ଯାତ୍ରାରୁ ପୁରା ବିଦାୟ ନେଇଯାଇଥିଲେ। ପୁଣି କେମିତି କ'ଣ ଅଫର୍ ମିଳିଲା ଯାତ୍ରା ସ୍ୱପ୍ନ ମହଲ ପାଇଁ?
ଏ କରୋନା ତ ହେଲା, 2 ବର୍ଷ ହେଇଗଲା, କରୋନାରେ ଅଟକି ଯାଇଥିଲି। ତାପରେ ଏ ବର୍ଷ ବହୁତ ପାର୍ଟି ବି ହେଇଛି। ତଥାପି ମୁନା ବାବୁ ଆମର ଯିଏ ଏଠି ମୁଖ୍ୟ ପରିଚାଳକ ଅଛନ୍ତି, ଆଉ ସେ ମୋତେ ଅଫର୍ଟା ଦେଇଛନ୍ତି, ଡାକିଛନ୍ତି, କାହିଁକି ଆଉ ରହିବ ଘରେ, ଏ ବର୍ଷ ଆସ ସ୍ୱପ୍ନ ମହଲ।
ଆମେ ସାଙ୍ଗ ହେଇକିରି ଥିଲେ ଅପେରା ସୋମନାଥରେ।
ସୋମନାଥ।
ମହାଭାରତ ପରଦିନ ସେ ଯେଉଁ ନାଟକ, ସେ ଯେଉଁ ଦମଦାର ରୋଲ୍, ସେ ଯେଉଁ ନାଟକ, ସେ ଯେଉଁ ମୁଖ୍ୟମନ୍ତ୍ରୀ ଜିନ୍ଦାବାଦ, ସେ ଯେଉଁ ସିନ୍ ସବୁ ନା କ'ଣ, ସେ ସିନ୍ ସବୁ ମନେ ଅଛି?
ସେ ଆଉ ଏତେବେଳେ ମନେ ଅଛି ନା ଯୋଉ।
ତା ଭିତରେ ଭିତରେ ବର୍ତ୍ତମାନ ମାନେ ଆମେ ଦର୍ଶକ ବନ୍ଧୁମାନଙ୍କୁ ଜଣେଇବା, ଆପଣଙ୍କର ଯାତ୍ରା କେତେ ବର୍ଷ ହେଇଗଲା?
ଯାତ୍ରା 25 ବର୍ଷରୁ କମ୍ ନାହିଁ।
25 ବର୍ଷ ହେଲା। 25 ବର୍ଷ।
ବହୁତ ପାର୍ଟି ହେଇଯାଇଛି।
ପ୍ରଥମେ କେଉଁ ଗଣନାଟ୍ୟରେ ମାନେ?
ପ୍ରଥମେ ମୁଁ ଆମର ଯେଉଁ ବୋରିକିନା ନୀଳକଣ୍ଠେଶ୍ୱର ପାର୍ଟି ହେଇଥିଲା, ସେଇଠି ଥିଲି।
ସେଇଠୁ ଏଣ୍ଟ୍ରି ହେଲା।
ତାପରେ ପାର୍ବତୀ, ତ୍ରିନାଥ, ବାଘା ଯତୀନ, ଆମର ସୋମନାଥ, ଇଷ୍ଟର୍ଣ୍ଣ ବ୍ଲୁ, ତା ଭିତରେ ଆହୁରି ଅନେକ ପାର୍ଟି ବି ଅଛି। ଗୋଟେ ସୂର୍ଯ୍ୟ ଗଣନାଟ୍ୟ ହେଇଥିଲା ଏଇଠି ଅନୁଗୁଳ।
ଘରେ ସବୁ ପରିବାର କିଏ କିଏ ଅଛନ୍ତି?
ପରିବାର ଦୁଇ ଝିଅ, ଗୋଟିଏ ପୁଅ, ସବୁ ପାଠ ପଢ଼ୁଛନ୍ତି ଭୁବନେଶ୍ୱରରେ। ଆଉ ମିସେସ୍ ଆଉ ବହୁତ ଛୋଟ ପରିବାର।
ମିସେସ୍ କ'ଣ ଯାତ୍ରାରୁ ନା?
ନାଇଁ, ଯାତ୍ରା ନୁହଁ।
House wife.
House.
ଯାହା ହଉ, ଭଲ ସୁନ୍ଦର ପରିବାର, ଦୁଇ ଝିଅ ଗୋଟିଏ ପୁଅକୁ ନେଇକରି ସୁନ୍ଦର ଭାବରେ ଆପଣଙ୍କ ପରିବାର ବି ଭଲରେ ରୁହନ୍ତୁ। ଦର୍ଶକ ବନ୍ଧୁମାନଙ୍କର ଆଶୀର୍ବାଦ ସଦାସର୍ବଦା ଆପଣଙ୍କ ଉପରେ ଅଛି। ଦର୍ଶକ ବନ୍ଧୁମାନଙ୍କୁ ଗୋଟେ ଡାଇଲଗ୍ ଶୁଣିବା।
କ'ଣ ଆଉ କହିବା, କହୁଛ ଯଦି ପଦେ ଦୁଇ ପଦ କହିଦେବା। ଆଉ ଭାଇମାନେ ପ୍ରଣାମ। ମୁଁ ବିହାରୀ ଲୋକ ହେଲେ ବି ମୁଁ ଓଡ଼ିଶାର ଲୋକ ହେଇସାରିଛି। ମୁଁ ଓଡ଼ିଆ ଜାତିକୁ, ଓଡ଼ିଆ ଭାଷାକୁ ବିଲକୁଲ ବହୁତ ସମ୍ମାନ ଦିଏ। ସେଥିପାଇଁ ଆମେ ଓଡ଼ିଆ ଅନୁଷ୍ଠାନର ସଭାପତି ବନିଯାଇଛି। ଆଉ ଆଜି ଏଠି ଯେଉଁ ନାଚ ଗୀତର ପ୍ରୋଗ୍ରାମ ହେବ, କିଛି ଲୋକ କହୁଥିଲେ ଆଧୁନିକ ନାଚ ଗୀତ କରିବାକୁ, ରେକର୍ଡ଼ ଡ୍ୟାନ୍ସ କରିବାକୁ। ମୁଁ ରୋକଠୋକ ମନା କରିଦେଲି। ଏଠି ଆଜି ପରିବେଷଣ ହେବ ଓଡ଼ିଶୀ ନାଚ ଆଉ ଗୀତ। ଭାଇମାନେ, ଶଳା ଓଡ଼ିଆ ଲୋକ ଓଡ଼ିଶୀ ନାଚ ଭଲ ଲାଗୁନି, ଓଡ଼ିଶୀ ଗୀତ ଭଲ ଲାଗୁନି, ଶଳା ରେକର୍ଡ଼ ଡ୍ୟାନ୍ସ ଦେଖିବ ଶଳା ଲାଜ ଲାଗୁନି। ସେଇଥିପାଇଁ ଆମ ବିହାରୀମାନେ କହନ୍ତି ଓଡ଼ିଆ ସବୁ ମେଣ୍ଢା, ସାଲା ଓଡ଼ିଆ ମେଣ୍ଢା। ଶଳା ଦୁଇ ଜଣ ଯାକ ଓଡ଼ିଆ ଲୋକ ହଉଛ, ତୁ ତା ଏଗନେଷ୍ଟରେ କହିବୁ, ସେ ତୋ ଏଗନେଷ୍ଟରେ କହିବ। ଶଳା ତମ ଓଡ଼ିଆ ଜାତିଟା ବିଲକୁଲ କଙ୍କଡ଼ାର ଜାତି ଅଛି। ସେ ତା ଗୋଡ଼କୁ ଟାଣିବ, ସେ ତା ଗୋଡ଼କୁ ଟାଣିବ, କେହି କାହାରିକୁ ଉପରକୁ ଉଠିବାକୁ ଦେବେନି। ସାଲା ଓଡ଼ିଆ ମେଣ୍ଢା। हम आदमी है बिहार का, फिर भी हम नहीं किसी का, हम बिहारी ନୁହେଁ କାହାରି। ଖଇନି ଦଳିକି ପାଟିରେ।
ନାଇଁ, ତମେ ଯେଉଁ ଇଏ କଲ, ମୁଁ ଗୋଟେ କେତେ ଇଣ୍ଟରେଷ୍ଟ କରିକିରି ତମ ପାଖକୁ ଆଇଲି ଗୋଟେ ମାନେ ଇଣ୍ଟରଭ୍ୟୁ ନେବି ବୋଲିକି। ତମେ କ'ଣ କହିଲ? ରେକର୍ଡ଼ ଡ୍ୟାନ୍ସ ବନ୍ଦ କର। କ'ଣ ରେକର୍ଡ଼ ଡ୍ୟାନ୍ସ ବନ୍ଦ କର? ରେକର୍ଡ଼ ଡ୍ୟାନ୍ସ, ମୁଁ ରେକର୍ଡ଼ ଡ୍ୟାନ୍ସ ମାଷ୍ଟର, ମୁଁ ରେକର୍ଡ଼ ଡ୍ୟାନ୍ସ ମାଷ୍ଟର, ତମେ ରେକର୍ଡ଼ ଡ୍ୟାନ୍ସ ବନ୍ଦ କରିବାକୁ କହିଲ?
ସେ ନାଟକ dialogue ଏରେ ଓଡ଼ିଶୀଟାକୁ ସେ ବହୁତ ଦଉଛି।
ନାଇଁ, ସେ ତ ଆମର ଓଡ଼ିଶାର ସଂସ୍କୃତି, ସେ ତ ଗୋଟେ ରୋଲ୍ ପଡ଼ିଛି ଆଉ ଓଡ଼ିଶାର ସଂସ୍କୃତି ସେଇଟା। ଆଉ ସେ କ'ଣ ବନ୍ଦ ହେବ? ସେ ଯାହା ହଉ, ସଂସ୍କୃତିକି ନେଇ ସୁନ୍ଦର ଡାଇଲଗ୍ଟି ଏଇଟା। ଯାହା ହଉ, ବିହାରୀ ହେଲେ ବି ଓଡ଼ିଶାର ରୀତିନୀତି ପରମ୍ପରାକୁ ଯେଉଁ ସମ୍ମାନଟି ଦେଇଛନ୍ତି, ସେ କ୍ୟାରେକ୍ଟରଟି ଯାହା ହଉ ମଜବୁତିଆ କ୍ୟାରେକ୍ଟର ହେଇଥିବ, ଯାହା ହଉ ଅନୁଭବ ହେଉଛି। ଆଉ ଯାତ୍ରାରେ ତ ଆମର ରେକର୍ଡ଼ ଡ୍ୟାନ୍ସ ନହେଲେ ହେବନି। ଆଉ ଇଏ କ'ଣ ଡାଇଲଗ୍ ହେଇଛି ଯେ ଆମେ କହିଦେବୁ? ତେଣୁ ଯାତ୍ରାର ମୂଳଦୁଆ ସେଇଟା। ଭାତ ଯାହା ହେଉଛି ହଉ, କିନ୍ତୁ ନଗେଇ ଖିଆଟା ଟିକେ ଟେଷ୍ଟ ହେବା ଦରକାର।
ଟେଷ୍ଟ ହେବା
ତେଣୁ ରେକର୍ଡ଼ ଡ୍ୟାନ୍ସ ମେଲୋଡ଼ି ହେଉଛି ନଗେଇ ଖିଆ, ତେଣୁ ସେଇଟା ଟେଷ୍ଟ ହେବା ଦରକାର। ଯାହା ହଉ, ଦର୍ଶକ ଦେବତାଙ୍କୁ କ'ଣ କହିବି ଶେଷରେ?
ଦର୍ଶକ ଦେବତାଙ୍କୁ ଶେଷରେ କହିବି, ଏ ବର୍ଷ ଆସନ୍ତା 2023-24 ମସିହାରେ ଯାତ୍ରା ସ୍ୱପ୍ନମହଲର ଭଲ ଭଲ ନାଟକ ପ୍ରଡକ୍ସନ୍ ହେଇଛି। ବହୁ ସଂଖ୍ୟାରେ ଯୋଗ ଦେଇ ସ୍ୱପ୍ନ ମହଲକୁ ଦେଖିବା ପାଇଁ ଚେଷ୍ଟା କରନ୍ତୁ।
ନାଇଁ, ନିଶ୍ଚିନ୍ତ ଭାବରେ ଯାତ୍ରା ସ୍ୱପ୍ନମହଲ 2023-24ରେ ଜବରଦସ୍ତ ଷ୍ଟାର କାଷ୍ଟ ଆଉ ଶ୍ରୀଯୁକ୍ତ ଗୌର ଦାସ, ମୁନା ନମିତା, ରାଧା ପଣ୍ଡା, ନରୀ ପଣ୍ଡା, ଦୀନା ପଣ୍ଡା, ଆଉ ଦିବାକର ଭାଇ, ସତ୍ୟ ଭାଇ ଭିଲିଆନ, ଆଉ ଏମିତି ଚିତ୍ତ ପାଢ଼ୀ, ଅନିମା ଭଳି ମାନେ ଗୋଲ୍ଡେନ୍ ଫାଦର ମଦର ଆମେ ପାଇଛୁ। ଆଉ ଟୋଟାଲ ମାନେ ଏଣ୍ଟାୟାର ଟିମ୍ କହିବାକୁ ଗଲେ, ମାନେ ଟୋଟାଲ ମାନେ ପୁରା ଏ ବର୍ଷର ଯଦି ବେଷ୍ଟ ଟିମ୍ କୁହାହେବ, ତାହେଲେ ଯାତ୍ରା ସ୍ୱପ୍ନ ମହଲ। ଆପଣମାନେ ଯଥାଶୀଘ୍ର ଆସନ୍ତୁ। ଆପଣ ଖାଲି ଅପେକ୍ଷା କରନ୍ତୁ, ଆପଣଙ୍କ ଅଞ୍ଚଳରେ କେବେ ଯାଇ ପହଞ୍ଚିବ, ଆପଣଙ୍କ ଅଞ୍ଚଳ ପାଖାପାଖି କେବେ ପହଞ୍ଚିବ ଯାତ୍ରା ସ୍ୱପ୍ନ ମହଲ। ଆଉ ଆପଣମାନେ ଦେଖିବେ ଯାତ୍ରା ସ୍ୱପ୍ନ ମହଲର ଜବରଦସ୍ତ ନାଟକ ଆଉ ହାରିବନି କେବେ ବାପର ପୁଅ, କେତେ କାନ୍ଦିବୁରେ ଗୌର ଦାସ, କେମିତି ହେଲା ଏମିତି ପ୍ରେମ, ଆଉ ଏଇଭଳି ତିନୋଟି ନୂଆ ନାଟକ ଏବଂ ପୁରୁଣା ନାଟକ ମଧ୍ୟ ଅଛି ତା ଭିତରେ। ଆଉ ତିନୋଟି ଜବରଦସ୍ତ ନୂଆ ନାଟକକୁ ନେଇକରି ଆପଣଙ୍କ ସାମ୍ନାକୁ ଆସିବ ଯାତ୍ରା ସ୍ୱପ୍ନ ମହଲ। ଆମେ ବି ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ ଅନୁରୋଧ ରହିଲା, ଆପଣମାନେ ନିଶ୍ଚିନ୍ତ ଭାବେ ଆସିବେ ଯାତ୍ରା ସ୍ୱପ୍ନ ମହଲ। ଆଉ ଆମ କଳାକାରମାନଙ୍କ ଠାରୁ ଆରମ୍ଭ କରି ସମସ୍ତଙ୍କୁ, ଯନ୍ତ୍ରଶିଳ୍ପୀଠୁ ନୃତ୍ୟଶିଳ୍ପୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଆଶୀର୍ବାଦ କରିବେ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ ଦେବେ। ଅପେକ୍ଷାରେ ରହିଲୁ। ନମସ୍କାର, ଜୟ ଜଗନ୍ନାଥ।